ଗଞ୍ଜାମ ଜିଲ୍ଲା ଧରାକୋଟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବୃଦ୍ଧାଙ୍କର ମୃତ୍ୟୁ ପରେ 20 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ମୃତକଙ୍କ ପରିବାରକୁ ଗାଁ ଲୋକ ସାମାଜିକ ବାସନ୍ଦ କରିଥିବାରୁ ବାସନ୍ଦ ଉଠାଇବା ପାଇଁ ଅଡ଼ି ବସିଛନ୍ତି ପରିବାର। ଧରାକୋଟ ଥାନା କମାଶାସନ ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। କମାଶାସନ ଗାଁର 65 ବର୍ଷୀୟ ବୃଦ୍ଧା ଏସ୍ ରତ୍ନାଲୁ ରେଡ୍ଡୀଙ୍କର ଦେହାନ୍ତ ହୋଇଛି। ତାଙ୍କର ସ୍ୱାମୀ ଏବଂ ଦୁଇ ପୁଅଙ୍କର ପୂର୍ବରୁ ଦେହାନ୍ତ ହୋଇଥିଲା। ଏବେ ପାଖରେ ଅଛନ୍ତି ଦୁଇ ଝିଅ। ଶବ ସତ୍କାର କରିବା ପାଇଁ ଗାଁ ଲୋକ ରାଜି ହେଉଛନ୍ତି, ହେଲେ ତାଙ୍କ ପରିବାର କାହିଁକି ବାସନ୍ଦ କରାଯାଇଛି ତାର ସମାଧାନ ନ ହେବା ପର୍ଯ୍ୟନ୍ତ ଶବ ଉଠିବ ନାହିଁ ବୋଲି ଝିଅମାନେ ଅଡ଼ି ବସିଛନ୍ତି। ଏ ଘଟଣାକୁ ନେଇ ଧରାକୋଟ ଥାନାରେ ପୂର୍ବରୁ ଅନେକ ବାର ଅଭିଯୋଗ ମଧ୍ୟ କରାଯାଇଛି। ଏ ଅଭାବନୀୟ ଖବର ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟରୁ। ବୃଦ୍ଧଙ୍କର ମୃତ୍ୟୁ ପରେ 20 ଘଣ୍ଟା ହେଲା ମୃତ ଶରୀର ପଡ଼ି ରହିଛି। ସାମାଜିକ ବାସନ୍ଦ ଉଠାଇବା ପାଇଁ ମୃତକଙ୍କ ପରିବାର ଅଡ଼ି ବସିଛନ୍ତି ଏବଂ ଏହାର ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ଗଞ୍ଜାମ ଧରାକୋଟରେ ଏ ଖବରଟି ରହିଛି। 20 ଘଣ୍ଟା ହେଲାଣି ମୃତ ଶରୀର ପଡ଼ି ରହିଛି। ମୃତକଙ୍କ ପରିବାରକୁ ଗାଁ ଲୋକ ସାମାଜିକ ବାସନ୍ଦ କରିଥିବାରୁ ବାସନ୍ଦ ଉଠାଇବା ପାଇଁ ଅଡ଼ି ବସିଛନ୍ତି ପରିବାର ଲୋକ। ଧରାକୋଟ ଥାନା କମାଶାସନ ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, 20 ଘଣ୍ଟା ହେଲା ବୃଦ୍ଧଙ୍କର ମୃତ ଶରୀର ପଡ଼ି ରହିଛି, କିନ୍ତୁ ଯେହେତୁ ସାମାଜିକ ବାସନ୍ଦ ହୋଇଥିଲେ, ଗ୍ରାମବାସୀ ବାସନ୍ଦ କରିଥିଲେ, ଏଣୁ ପରିବାର ବର୍ଗ ଅଡ଼ି ବସିଛନ୍ତି କି ବାସନ୍ଦ ହଟାଯାଉ, ତା ପରବର୍ତ୍ତୀ ସମୟରେ ମୃତ ଶରୀର ଉଠିବ। ଗ୍ରାମବାସୀ କ'ଣ କହୁଛନ୍ତି? ଅନ୍ୟପଟେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛି, କିଛି ବୁଝାମଣା ହେଲାଣି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା ଦେଖିବା, ତା ସହିତ ଗୋଟେ ବିଡ଼ମ୍ବନା ମଧ୍ୟ ଦେଖିବା। କାରଣ ଦୀର୍ଘ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯିଏ ମୃତକ ରହିଛନ୍ତି 65 ବର୍ଷୀୟ ରତ୍ନାଲୁ ରେଡ୍ଡି, ତାଙ୍କ ଘର ଭିତରେ ଶବଟି ପଡ଼ି ରହିଛି ଏବଂ ଏ ଘଟଣା ଆସିଛି ଏତେବେଳେ ସାମ୍ନାକୁ ଯେ ବାସନ୍ଦ ଦେଶକୁ ଆଧାର କରି। କାରଣ ଯେଉଁ ରତ୍ନାଲୁଙ୍କର ଦୁଇ ଝିଅ ରହିଛନ୍ତି, ଶବ ପାଖରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ଦାବି ରହିଛି ଯେ ପୂର୍ବରୁ ଗାଁର ଲୋକ ତାଙ୍କୁ ବାସନ୍ଦ କରିଥିଲେ ଏବଂ ଗାଁର କିଛି ଲୋକ ମଧ୍ୟ ତାଙ୍କୁ ଯେଉଁ ଦୋକାନ ବଜାର ଏସବୁକୁ ମଧ୍ୟ ଯିବା ପାଇଁ ମନା କରିଥିଲେ। ତେଣୁ ଏ ମଲା ପରେ ଗାଁ ଲୋକ ଅବଶ୍ୟ ଏବେ ରାଜି ହେଉଛନ୍ତି ତାଙ୍କ ଶବକୁ ନେବା ପାଇଁ, କିନ୍ତୁ ଦୁଇ ଝିଅଙ୍କର ଗୋଟେ ପ୍ରକାର ଜିଦ୍ ରହିଛି ଯେ ଗାଁରେ ଯେଉଁ ବାସନ୍ଦ ଦେଶ ତାଙ୍କୁ ରଖାଯାଇଥିଲା ତାହା ହଟାଯାଉ ଏବଂ ହଟେଇଲା ପରେ ହିଁ ସେମାନେ ଶବକୁ ଛାଡ଼ିବେ ସଂସ୍କାର ପାଇଁ। ଦ୍ୱିତୀୟତଃ ଅନ୍ୟ ଏକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ରତ୍ନାଲୁ ରହିଥିଲେ, ଆଙ୍କର ସ୍ୱାମୀ ପୂର୍ବରୁ ମରିଯାଇଥିବା ସମୟରେ ଦୁଇ ପୁଅ ମଧ୍ୟ ମୃତ ହୋଇଛନ୍ତି ଏବଂ ବଡ଼ ବୋଉ ଗାଁରେ ରହିଛନ୍ତି। ବଡ଼ ବୋଉ ଯିଏ ରହୁଛନ୍ତି, ବଡ଼ ବୋଉଙ୍କ ପାଖରେ ରତ୍ନାଲୁ ରହୁନଥିଲେ, ଗାଁରେ ଅନ୍ୟ ଜଣେ ସାନ ଝିଅ ରହୁଥିଲେ, ଝିଅଙ୍କ ପାଖରେ ରହୁଥିଲେ। ତେଣୁ ରତ୍ନାଲୁ ତାଙ୍କ ନାଁରେ ଥିବା ଘରଟିକୁ ସାନ ଝିଅ ନାଁରେ କରିଦେଇଥିଲେ। ତେଣୁ ବୋଉ ଏବଂ ଯେଉଁ ନଣନ୍ଦ ରହିଛନ୍ତି ଏମାନଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତା ସହିତ ଗୋଟେ ଜମିକୁ ମଧ୍ୟ ଏମାନେ ବିକ୍ରି କରିଥିଲେ। ବିକ୍ରି ପରେ 4 ଲକ୍ଷ ଟଙ୍କା ବୁଢ଼ୀ ନାଁରେ ରଖାଯାଇଥିଲା, ଯିଏ ମୃତକ ରହିଛନ୍ତି, ଯେ ସେ ମଲା ପରେ ତାଙ୍କର ଶବ ସଂସ୍କାର ପାଇଁ ୟାକୁ ବ୍ୟବହାର କରାଯିବ। ଏବେ ଦୁଇ ଝିଅଙ୍କର ଗୋଟେ ପ୍ରକାର ଦାବି ରହୁଛି ଯେ ଯେଉଁ 4 ଲକ୍ଷ ରହିଛି ସେ 4 ଲକ୍ଷ ଟଙ୍କା ବୋହୂ ନାଁରେ ରହିଛି, ସେ 4 ଲକ୍ଷ ଆଙ୍କୁ ଦିଆଯିବ ଏବଂ ଯେଉଁ ବାସନ୍ଦ ରଖାଯାଇଥିଲା ବୁଢ଼ୀ ସହିତ ଦୁଇ ଝିଅକୁ, ତାକୁ ବାସନ୍ଦ ଦେଶ ଉଠେଇଲା ପରେ ହିଁ ଏ ଶବ ସେମାନେ ଛାଡ଼ିବେ ଏବଂ ସଂସ୍କାର କରିବା ପାଇଁ ଅନୁମତି ଦେବେ। ତାକୁ ଆଧାର କରି ଗୋଟେ ପ୍ରକାର ଗାଁ ଲୋକ ଏବଂ ଦୁଇ ଝିଅଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଆ ସହିତ ବର୍ତ୍ତମାନ ଏ ଘଟଣା ମଧ୍ୟ ପୂର୍ବରୁ ଧରାକୋଟ ଥାନାକୁ ମଧ୍ୟ ଯାଇଥିଲା, ତେଣୁ ସମାଧାନ ହେଇପାରିନଥିଲା ସେବେଠାରୁ। ତାକୁ ଆଧାର କରି ଆପଣ ମୃତ୍ୟୁ ପରେ ବର୍ତ୍ତମାନ ରତ୍ନାଲୁଙ୍କ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ଦୁଇ ଝିଅ ଗୋଟେ ପଟେ ଅଡ଼ି ରହିଛନ୍ତି ଯେ ତାଙ୍କୁ ସାମାଜିକ ବାସନ୍ଦରୁ ଉଠାଯାଉ ଏବଂ ଯେଉଁ ମାଙ୍କ ନାଁରେ 4 ଲକ୍ଷ ଥିଲା ସେ 4 ଲକ୍ଷ ଦିଆଯାଉ। ଅନ୍ୟପଟେ ବୋଉ ଯିଏ ରହିଛନ୍ତି ସିଏ ଗୋଟେ ପ୍ରକାର ଦାବି କରିଛନ୍ତି ଯେ ଶବ ଦେଲେ ସିଏ ସଂସ୍କାର କରିବେ, ଏ 4 ଲକ୍ଷ ଶବ ସଂସ୍କାର କ୍ଷେତ୍ରରେ ମଧ୍ୟ ସେ ବ୍ୟବହାର କରିବେ। କିନ୍ତୁ ସବୁଠାରୁ ବଡ଼ ଘଟଣା ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି, ଯେଉଁ ଦୁଇ ଝିଅ ପାଖରେ ବର୍ତ୍ତମାନ ଶବ ରହିଛି ତାକୁ ସେମାନେ ଦେବା ପାଇଁ ମଧ୍ୟ ପୋଲିସ ଆଲୋଚନା କରିଛି। କିନ୍ତୁ ଦୁଇ ଝିଅଙ୍କର ଗୋଟେ
ନିହାତି ଭାବରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି, କିନ୍ତୁ 20 ଘଣ୍ଟା ହେଲାଣି ମୃତ ଶରୀର ପଡ଼ି ରହିଛି, ମୃତ ଶରୀର ଏପର୍ଯ୍ୟନ୍ତ ଉଠୁନାହିଁ। ଅନ୍ୟପଟେ ପରିବାର ବର୍ଗଙ୍କର ଏ ଦାବି କି ବାସନ୍ଦ ହଟାଯାଉ। ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ମୁତୟନ ହୋଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୋଜ ଗୌଡ଼।